ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଜେଲ୍ ଗଲେ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ଆଇଏନ୍ଏକ୍ସ ଦୁର୍ନୀତି ମାମଲାରେ ଜାମିନ ପାଇଁ ମନା କଲେ ଦିଲ୍ଲୀ କୋର୍ଟ। ତିହାର ଜେଲର 7 ନମ୍ବର କୋଠରୀରେ 14 ଦିନ ଯାଏଁ ରହିବେ ଚିଦା। ରାଜଧାନୀରେ ଏବେ ଫାଇନ୍ ଆତଙ୍କ। ନିୟମରୁ ବାଦ୍ ପଡ଼ିଲାନି ସରକାରୀ ଗାଡ଼ି। ବିଏମ୍ସି ଏନଫୋର୍ସମେଣ୍ଟ ଗାଡ଼ିକୁ 15,000 ଦଣ୍ଡ। ମୋବାଇଲରେ ବି ଦେଖାଇ ହେବ କାଗଜପତ୍ର। ବିରୋଧ ସ୍ୱତ୍ତ୍ୱେ ପୁରୀରେ ପୁଣି ଗଡ଼ିଲା ବୁଲଡୋଜର। ଏମ୍ଆର୍ ମଠର ବାକି ଥିବା ଅଂଶ ଉଚ୍ଛେଦ କଲା ପ୍ରଶାସନ। ଅନୁଧ୍ୟାନ ପାଇଁ କାଲି ଆସୁଛନ୍ତି ଆମିକସ୍ କ୍ୟୁରି ଓ ସଲିସିଟର ଜେନେରାଲ। ବିଦ୍ୟୁତ ଚୋରି ରୋକିବାକୁ ବଡ଼ ପଦକ୍ଷେପ। ବିଦ୍ୟୁତ ଚୋରକୁ ଧରାଇଦେଲେ ପୁରସ୍କାର ଦେବ ସେସୁ। ଗୋପନ ରହିବ ଖବରଦାତାଙ୍କ ନାମ। ଏଣିକି ମିଟର ରିଡିଂ ନେବେ ମହିଳା। ରାଜ୍ୟ ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ। ଜିଲ୍ଲା ସଭାପତି ସହ ରାଜ୍ୟ ସଭାପତି ବଦଳିବା ନେଇ ବାଜିଲା ବିଗୁଲ। ଚର୍ଚ୍ଚା ଆଗରେ କନକ ବର୍ଦ୍ଧନ ଓ ଜୁଏଲ ଓରାମ। ଏବଂ ଲଗାଣ ବର୍ଷାରେ ବେହାଲ ରେଶମ ସହର। ଲଘୁଚାପ ବର୍ଷା ଯୋଗୁଁ ବ୍ରହ୍ମପୁରର ବିଭିନ୍ନ ଅଞ୍ଚଳରେ ପଶିଲା ଡ୍ରେନ୍ ପାଣି। ପାଣିପାଗ ବିଭାଗର ସୂଚନା, ଆହୁରି 48 ଘଣ୍ଟା ପ୍ରବଳ ବର୍ଷିବ। ଆସିବା ସମ୍ପୂର୍ଣ୍ଣ ଖବରକୁ। ତିହାର ଜେଲ୍ ଗଲେ ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଦିଲ୍ଲୀର ରାଉଜ ଏଭିନ୍ୟୁ କୋର୍ଟ ଚିଦାମ୍ବରମଙ୍କୁ ଜେଲ୍ ପଠାଇଛନ୍ତି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ 14 ଦିନ ପାଇଁ ଜେଲ୍ରେ ରହିବେ ଚିଦାମ୍ବରମ। ତିହାର ଜେଲ୍ର 7 ନମ୍ବର ସେଲ୍ରେ ରହିବେ ଚିଦାମ୍ବରମ। ତେବେ ଜେଲ୍ରେ ଚିଦାମ୍ବରମଙ୍କୁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଦେବା ପାଇଁ କୋର୍ଟରେ ଅପିଲ କରିଥିଲେ ତାଙ୍କ ଓକିଲ। ଏହା ଉପରେ ଜେଲ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ ବୋଲି କୋର୍ଟ କହିଛନ୍ତି। ଆଜି ସିବିଆଇ ରିମାଣ୍ଡ ଶେଷ ହେବା ପରେ କୋର୍ଟରେ ହାଜର ହୋଇଥିଲେ ଚିଦାମ୍ବରମ। ସେପଟେ ଏହି ମାମଲାରେ ଇଡିର ଆବେଦନ ଅନୁଯାୟୀ ସୁପ୍ରିମକୋର୍ଟରେ ଚିଦାମ୍ବରମ ଆଗୁଆ ଜାମିନ ଆବେଦନ ଖାରଜ ହୋଇଛି। ତେବେ ଏୟାରସେଲ୍ ମ୍ୟାକ୍ସିସ୍ ମାମଲାରେ ପି ଚିଦାମ୍ବରମ ଏବଂ ତାଙ୍କ ପୁଅ କାର୍ତ୍ତିକ ଚିଦାମ୍ବରମଙ୍କୁ ଆଗୁଆ ଜାମିନ ପ୍ରଦାନ କରିଛନ୍ତି ଦିଲ୍ଲୀର ସ୍ପେଶାଲ କୋର୍ଟ। ଟ୍ରାଫିକ୍ ନୂଆ ମୋଟରଯାନ ନିୟମ ପାଇଁ ଏବେ କୋକୁଆ ଭୟ। ରାଜଧାନୀରେ ସବୁଠି ଅତର୍କିତ ଚଢ଼ାଉ, ଚେକିଂ, ବ୍ଲକିଂ କରି ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜୋରିମାନା ଆଦାୟ କରୁଛନ୍ତି ଟ୍ରାଫିକ୍ ପୋଲିସ। ଡ୍ରୋନ୍ କ୍ୟାମେରାରେ ଯାଞ୍ଚ କରୁଛି ପୋଲିସ। ତେବେ ନିୟମ ମାନି ଚାଲନ୍ତୁ ବୋଲି ପୋଲିସ କମିଶନର କହିଥିବା ବେଳେ ଏହାଦ୍ୱାରା ଦୁର୍ଘଟଣା କମିବ ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି।
ରାଜଧାନୀରେ ଫାଇନ୍ ଭୟ, ଚାଳକଙ୍କ ନିଦ ହଜାଉଛି ନୂଆ ନିୟମ। ସବୁଠି ଚେକିଂ, ମୋଟା ଫାଇନ୍। ନିୟମ ଉଲ୍ଲଂଘନକାରୀଙ୍କୁ ଧରୁଛି ଟ୍ରାଫିକ୍। ଖିଲାପକାରୀ ଭରୁଛନ୍ତି ମୋଟା ଅଙ୍କର ଦଣ୍ଡ। କାମ କରୁନି କାକୁତି ମିନତି। ନିୟମରୁ ବାଦ୍ ପଡ଼ିନି ସରକାରୀ ଗାଡ଼ି। ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଏବେ ସବୁଠି କୋକୁଆ ଭୟ ଖେଳିଯାଇଛି। ଚେକିଂ ଏବଂ ବ୍ଲକିଂ କରି ଟ୍ରାଫିକ୍ ଏବଂ ଆରଟିଓ ପକ୍ଷରୁ ଚେକିଂ କରାଯାଉଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଗଣିବାକୁ ପଡୁଛି ମୋଟା ଅଙ୍କର ଫାଇନ୍। ଏହି ଘଟଣା ପରେ ଆରଟିଓ କାର୍ଯ୍ୟାଳୟରେ ମଧ୍ୟ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। କିଏ ଡ୍ରାଇଭିଂ ଲାଇସେନ୍ସ ସହ ଇନ୍ସୁରାନ୍ସ, ଫିଟନେସ୍ ଏବଂ ପ୍ରଦୂଷଣ ପାଇଁ ଆରମ୍ଭ ହୋଇଛି ଦୌଡ଼। ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଯାଞ୍ଚ କରୁଛନ୍ତି ଟ୍ରାଫିକ୍ ପୁଲିସ। ତେବେ ଫାଇନ୍ ଭରିବା ପରେ ଆଉ କେବେ ଭୁଲ କରିବେନି ବୋଲି କହିଛନ୍ତି ଉଲ୍ଲଂଘନକାରୀ।
ସଚେତନ ହେବା ନିହାତି ଦରକାର। ଆଉ ଆଗରୁ ଯେଉଁ କାଗଜପତ୍ର ନ ରଖିବାଟା ତାଙ୍କର ବୋକାମି। ଆଉ ଯାହା କିଛି ହେଇଛି ଭଲ ହେଇଛି, ସେ ଗଭର୍ଣ୍ଣମେଣ୍ଟ ଯାହା କରିଛି ଭଲ କରିଛି।
ଏଇ ପୋଖରୀ ବହୁତ ଅସୁବିଧା ହେଉଛି। 4 ଘଣ୍ଟା 5 ଘଣ୍ଟା ୱେଟ୍ କରିକି ବି କିଛି ସଫଳ ମିଳୁନାହିଁ। ଆଉ ତେଣୁକରି ଆମେ ବହୁତ ଅସୁବିଧାର ସମ୍ମୁଖୀନ ବହୁତ ଲୋକ ବି ହେଉଛନ୍ତି।
ସେପ୍ଟେମ୍ବର 1ରୁ ନୂଆ ମୋଟରଯାନ ନିୟମ ପରେ ଯେ ନିୟମ ଉଲ୍ଲଂଘନ କରୁଛନ୍ତି, ତାଙ୍କୁ ମାଡ଼ି ବସୁଛନ୍ତି ଟ୍ରାଫିକ୍ କର୍ମଚାରୀ। ଏହି ନୂଆ ନିୟମ ଦ୍ୱାରା ଦୁର୍ଘଟଣା କମିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ସେପଟେ ପୋଲିସ କମିଶନର ଜନସାଧାରଣଙ୍କୁ ନିୟମ ମାନି ଚାଲନ୍ତୁ ବୋଲି ଅନୁରୋଧ କରିଛନ୍ତି। କେବଳ ଟ୍ରାଫିକ୍ ଜୋରିମାନା ଆଦାୟର ଉଦ୍ଦେଶ୍ୟରେ କାର୍ଯ୍ୟ କରାଯାଉନି, ବରଂ ଲୋକଙ୍କୁ ରାସ୍ତାର ନିୟମ ସହ ସଚେତନ କରାଯାଉଛି ବୋଲି ପୋଲିସ କମିଶନର କହିଛନ୍ତି।
ଉଦ୍ଦେଶ୍ୟ ନୁହେଁ କାହାଠୁ ଜୋରିମାନା ଆଦାୟ କରିବା ବା ରାଜସ୍ୱ ସଂଗ୍ରହ କରିବା। ଉଦ୍ଦେଶ୍ୟ ହେଲା ଯେ ଜନସାଧାରଣ ନିଜେ ଆଇନ ମାନନ୍ତୁ।
ଜରିମାନା ଜମା ଜୁଲୁମ ହେଉନାହିଁ କି ହେବ ନାହିଁ। ଯାହା ଆକ୍ଟ ଅନୁସାରେ ଆସିଛି, ସେୟା ହିଁ ଜରିମାନା ହେଉଛି।
ଏପର୍ଯ୍ୟନ୍ତ ନୂଆ ମୋଟରଯାନ ନିୟମ ପରେ ଅଟୋ ଚାଳକଙ୍କଠାରୁ 47,000 ଟଙ୍କା ଜୋରିମାନା ରସିଦ ଦିଆଯାଇଥିବା ବେଳେ ସ୍କୁଟରକୁ 17,000 ଏବଂ ବିଏମ୍ସି ଗାଡ଼ିକୁ 15,000 ଟଙ୍କା ଭଳି ଲମ୍ବା ଚିଠା ଦେଇ ଚର୍ଚ୍ଚା ସୃଷ୍ଟି କରିଛି ଟ୍ରାଫିକ୍ ପୁଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ ଏବଂ ପ୍ରିୟରଞ୍ଜନ ନାୟକ, MBC news.
ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦକୁ ନେଇ ବଢୁଛି ବିରୋଧ। ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଉଚ୍ଛେଦକୁ ବିରୋଧ କରିବା ସହ ଏହାକୁ ବେଆଇନ ଦର୍ଶାଇଛନ୍ତି। ପ୍ରଥମେ ଥଇଥାନ ଓ ପରେ ଉଚ୍ଛେଦ କରାଯାଉ ବୋଲି ସାଧାରଣରେ ଦାବି ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଠ ମହନ୍ତଙ୍କ ସହ ଆଲୋଚନା କରାଯାଉଥିବା ଜଣାପଡ଼ିଛି। ସେପଟେ ଆସନ୍ତାକାଲି ପୁରୀ ଗସ୍ତରେ ଆସିବେ ଆମିକସ୍ କ୍ୟୁରି ଓ ସଲିସିଟର ଜେନେରାଲ।
ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଦୋଛକିରେ ଜିଲ୍ଲା ପ୍ରଶାସନ ଓ ସରକାର। ଉଚ୍ଛେଦ କାର୍ଯ୍ୟକୁ ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦ କରିବା ପାଇଁ ସରକାର କରିଛନ୍ତି ଯୋଜନା। ଆବଶ୍ୟକ କ୍ଷତିପୂରଣ ଦେବା ପାଇଁ ଜାରି କରିଛନ୍ତି ନିର୍ଦ୍ଦେଶନାମା। ତେବେ କେଉଁଭଳି ପରିସ୍ଥିତିରେ ବଡ଼ ଆଖଡ଼ା ମଠ ଏବଂ ଏମାର ମଠ ଭଳି ପ୍ରାଚୀନ ମଠକୁ ଅସୁରକ୍ଷିତ ଦର୍ଶାଇ ପ୍ରଶାସନ କିପରି ବେଆଇନ କାର୍ଯ୍ୟ କରୁଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ। ସେହିପରି ବିଜେପି ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ମଧ୍ୟ ପୁରୀ ଆସି ଉଚ୍ଛେଦର ସ୍ଥିତି ଅନୁଧ୍ୟାନ କରିଛନ୍ତି। ବଡ଼ ଆଖଡ଼ା ମଠର ମହନ୍ତଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି।
ସମ୍ପୂର୍ଣ୍ଣ ଅସାମ୍ବିଧାନିକ ବ୍ୟବସ୍ଥା, ଅଗଣତାନ୍ତ୍ରିକ ବ୍ୟବସ୍ଥା ଏବଂ ବେଆଇନ କଥା। ଗୋଟେ ପ୍ରଶାସନ, ରାଜ୍ୟ ପ୍ରଶାସନ ବେଆଇନ କାମ କଲେ ସେ ବେଆଇନ କାର୍ଯ୍ୟକୁ ଆମେ ବିରୋଧ କରିବୁ ଏବଂ ଜନସାଧାରଣଙ୍କୁ ଆମେ ଅନୁରୋଧ କରିବୁ ଏହାକୁ ବିରୋଧ କରନ୍ତୁ।
ଆମେ ପ୍ରୋଜେକ୍ଟ ବିରୁଦ୍ଧରେ ନୁହେଁ। ମନ୍ଦିରର ସୁନ୍ଦରୀକରଣ ହଉ, ମନ୍ଦିରକୁ ସୁରକ୍ଷା ମିଳୁ, ମନ୍ଦିର ଆଗକୁ ବଢ଼ୁ, ପର୍ଯ୍ୟଟନ ବଢ଼ୁ, ଆମେ ତା ପକ୍ଷରେ ଅଛୁ। କିନ୍ତୁ ପ୍ରୋସେସଟା ଯେଉଁ ସରକାର ପାଳନ କରୁଛି, ଯେଉଁ ରାଜ୍ୟ ସରକାର ଯେଉଁ ପ୍ରୋସେସରେ ଚାଲିଛି, ସେ ପ୍ରୋସେସରେ ବହୁତ ସବୁ ଭୁଲ ଅଛି।
ଖୁବ୍ ଶୀଘ୍ର ଦୋକାନୀମାନଙ୍କୁ ତାଙ୍କ ଜାଗା ଚିହ୍ନଟ କରି ଦେଇକରି ତାଙ୍କର ଜିନିଷଟା ସାର୍ବଜନୀନ କରାଯାଉ। ପ୍ରଶାସନ କ'ଣ ଚାହୁଁଛି ସେଟା ସାର୍ବଜନୀନ ହେଉ।
ଅନ୍ୟପଟେ ବିକାଶ କାର୍ଯ୍ୟକୁ ମଠର ମହନ୍ତ ସ୍ୱାଗତ କରିଥିବା ବେଳେ ଆବଶ୍ୟକ ଥଇଥାନ ବ୍ୟବସ୍ଥା କରାଯାଇ କାର୍ଯ୍ୟ କରାଯିବାକୁ କହିଛନ୍ତି ବଡ଼ଆଖଡ଼ା ମଠ ମଠାଧୀଶ। ବଡ଼ ଆଖଡ଼ା ମଠ ଭଙ୍ଗା କାର୍ଯ୍ୟ ବିରୋଧ ପରେ ଉଚ୍ଛେଦ ବନ୍ଦ ଥିବା ବେଳେ ଏମାର ମଠ କାକୁଡ଼ି ଖାଇଙ୍କ ନିକଟରେ ବାକି ଥିବା ବଣିଆପଟି ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। କାଲି ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ ପୁରୀ ଆସିବାର କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ଉଚ୍ଛେଦ ହୋଇଥିବା ଏମାର ମଠ ଏବଂ ଲଙ୍ଗୁଳି ମଠ ଅଞ୍ଚଳରେ ଏବେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜାରି ରହିଛି। ସେପଟେ ବଡ଼ ଆଖଡ଼ା ମଠର ବିପଦ ସଂକୁଳ ସ୍ଥାନକୁ ଉଚ୍ଛେଦ ପାଇଁ ମଠ ମହନ୍ତଙ୍କ ସହିତ ଆଲୋଚନା କରାଯାଉଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଉଚିତ ସମ୍ମାନ, ଉଚିତ ବ୍ୟବସ୍ଥା ନ ରଖି ଯଦି କିଛି କରୁଛନ୍ତି, ତାହେଲେ ଆମେ ଆପଣମାନଙ୍କ ସହିତ ସଂଯୋଗ ହେବୁ ଏବଂ ଏହାକୁ ବିରୋଧ କରିବୁ।
ସେଟା ଆମେ ପର୍ଯ୍ୟାୟକ୍ରମେ ତାଙ୍କ ସହିତ ଆଲୋଚନା କରୁଛୁ, ସହମତି ଭିତ୍ତିରେ ଏବଂ ଭଲ ଭାବରେ ତାଙ୍କ ସହିତ ଆଲୋଚନା କରି ସବୁ ଜିନିଷ କରାଯିବ, ଏଥିରେ କିଛି ଅସୁବିଧା ନାହିଁ।
ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ପକ୍ଷରୁ ଏହି ଉଚ୍ଛେଦ ପ୍ରକ୍ରିୟାକୁ ଦିନକୁ ଦିନ ବିରୋଧ କରାଯାଉଛି। ଦେଖିବାକୁ ବାକି ରହିଲା ଯେ ପ୍ରଶାସନ ଏହାକୁ କିପରି ମୁକାବିଲା କରୁଛି ଏବଂ ଆଗକୁ ଉଚ୍ଛେଦ ପ୍ରକ୍ରିୟା ଜାରି ରଖୁଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.
ପୁରୀରେ ଚାଲିଥିବା ଉଚ୍ଛେଦ ସମ୍ପର୍କରେ ଟିପ୍ପଣୀ ଦେଇଛନ୍ତି କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ। ପୁରୀରେ ଯେତିକି ଭାଙ୍ଗିଲ ସେତିକି ଯଥେଷ୍ଟ ହେଲାଣି, ସେଥିପାଇଁ ଅଭିନନ୍ଦନ। ଆଉ ଅଧିକ କଳାପାହାଡ଼ ଭଳିଆ ହୁଅନ୍ତୁ ନାହିଁ ବୋଲି ସେ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି। ମଠଗୁଡ଼ିକର ମନ୍ଦିର ସହିତ ସମ୍ପର୍କ ରହିଛି। ମଠରୁ ଜିନିଷ ଗଲେ ଠାକୁରଙ୍କ ପାଖରେ ଲାଗି ହେବାର ପରମ୍ପରା ମଧ୍ୟ ରହିଛି। ମଠଗୁଡ଼ିକୁ ଅଧିକ ଭାଙ୍ଗିଲେ ବାବାଜୀଙ୍କ ଆଖି ଲୁହରେ ତମେ ପୋଡ଼ିଯିବ। ତୁମେ କେତେ ବର୍ଷ ଆଉ ଶାସନରେ ରହିବ ଜଣା ନାହିଁ, କିନ୍ତୁ ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ମନ୍ଦିର ଚାରିପାଖରେ ଆଉ ଭିଡ଼ ହେବ ନାହିଁ। ଏତିକି ଭଙ୍ଗାରେ କାମ ବନ୍ଦ କର ବୋଲି ସୁରେଶ ରାଉତରାୟ ଗଣମାଧ୍ୟମ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି। ସୁରଙ୍କ ଟିପ୍ପଣୀ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର। ସେ କହିଛନ୍ତି ଯେ ଏଠି କଳା ପାହାଡ଼ ଭଳି କୌଣସି କଥା କରାଯାଉ ନାହିଁ, ସବୁ କଥା ଆଇନ ସମ୍ମତ ଭାବେ ଚାଲିଛି। ସୁର ରାଉତରାୟଙ୍କ କହିବାର ଶୈଳୀ ହିଁ ଏମିତି, ତେଣୁ ତାଙ୍କୁ ନେଇ ବିବାଦ କରିବାର କୌଣସି ଆବଶ୍ୟକ ନାହିଁ।
ମଠ ଗୁଡ଼ାକୁ ଆଉ ଭାଙ୍ଗନି, ଯଥେଷ୍ଟ ଭାଙ୍ଗିଲ, ଯେତିକି ସଫା ହେଇଛି। ନବୀନ ବାବୁ, ତମେ ତ ଆଉ କେତେ ବର୍ଷ ରହିବ, 50 ବର୍ଷ ଭିଡ଼ ହେବନି, ଜାମ୍ ହେବନି, ଭଙ୍ଗା ସରିଛି। ଆଉ ବେଶୀ ଗୁଡ଼ାକ କଳାପାହାଡ଼ ଭଳିଆ ଭାଙ୍ଗିଲେ ସେଇ ବାବାଜୀଙ୍କ ଆଖି ଲୁହରେ ତମେ ପୋଡ଼ିଯିବ।
କଳାପାହାଡ଼ କେହି ନୁହନ୍ତି। ଶ୍ରୀ ଜଗନ୍ନାଥଙ୍କୁ, ତାଙ୍କ ସଂସ୍କୃତିକୁ, ତାଙ୍କ ଯେଉଁ ମନ୍ଦିର ଯେଉଁଠି ପୁରୀ ଯେଉଁ ନୀଳାଚଳ ଧାମ, ତାର ବିକାଶ ପାଇଁ ସେ ତାଙ୍କର ଅଙ୍ଗୀକାରବଦ୍ଧତା ରହିଛି।
ଆସିବା ପରବର୍ତ୍ତୀ ଖବରକୁ। ବିଦ୍ୟୁତ୍ ଚୋରି ରୋକିବାକୁ ଅଭିନବ ପଦକ୍ଷେପ। ଏଣିକି ବିଦ୍ୟୁତ୍ ଚୋରି ନେଇ ଖବର ଦେଲେ ମିଳିବ ପୁରସ୍କାର। ଜୋରିମାନା ଆଦାୟର 10% ଖବରଦାତାଙ୍କୁ ଦିଆଯିବ। ଆସନ୍ତା 3ରୁ 4 ମାସ ମଧ୍ୟରେ କଡ଼ାକଡ଼ି ଯାଞ୍ଚ କରାଯିବ ବୋଲି ସେସୁ ସିଇଓ ଅରୁଣ ବୋଥ୍ରା କହିଛନ୍ତି। ସେପଟେ ସେସୁର କାର୍ଯ୍ୟ ଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛି ଉପଭୋକ୍ତା ମହାସଂଘ।
ଆଉ ବର୍ତ୍ତିବେନି ବିଦ୍ୟୁତ୍ ଚୋର। ହୁକ ପକାଇଲେ ମୋଟା ଜୋରିମାନା। ଚୋରକୁ ଗୋଡ଼ାଇ ଧରିବ ସେସୁ। ଚୋରଙ୍କୁ ଧରାଇ ଦେଲେ ମିଳିବ ପୁରସ୍କାର, ମିଳିବ ଆଦାୟ ଜରିମାନାର 10%। ଏପରି କିଛି ଅଭିନବ ଉପାୟ ସ୍ଥିର କରିଛନ୍ତି ରାଜ୍ୟ ସରକାର। ବିଦ୍ୟୁତ୍ ଚୋରି ପାଇଁ ଘରୋଇ, ବ୍ୟବସାୟ ଏବଂ ଟ୍ରାନ୍ସମିଶନ କ୍ଷେତ୍ରରେ ସେସୁର 30% ହେଉଛି। ତେଣୁ ଆଉ 2ରୁ 3 ମାସ ଭିତରେ ସେସୁ ଆରମ୍ଭ କରିବ ମାରାଥନ ଚଢ଼ାଉ। ବିଦ୍ୟୁତ୍ ବିଲ୍ ଆଦାୟ ଏବଂ ଚଢ଼ାଉ ପାଇଁ ସେସୁ ଅଧିକାରୀଙ୍କୁ ଦିଆଯାଇଛି ଟାର୍ଗେଟ। ଏହାସହ ବିଜୁଳି ବିଲ୍ କନେକ୍ସନ, ମିଟର ରିଡିଂ ଓ ଇ ପେମେଣ୍ଟ ପାଇଁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବ୍ୟବହାର କରାଯିବ। ସେହିପରି ବିଦ୍ୟୁତ୍ ସେବା ସମ୍ପର୍କିତ ବିଭିନ୍ନ ସମସ୍ୟା ନେଇ ସୋସିଆଲ ମିଡିଆ ମାଧ୍ୟମରେ ଅଭିଯୋଗ ଗ୍ରହଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ସେସୁର ସିଇଓ ଅରୁଣ ବୋଥ୍ରା।
2-3 ମାସ ଭିତରେ ଆମେ ଗୋଟେ ବଡ଼ ଧରଣରେ ଚୋରା ବିଜଲିକୁ ଚୋରି କରିବାର ଯେଉଁ ଚାଲିଛି, ତାକୁ ଅଟକାଇବା ପାଇଁ ଆମେ ଚେଷ୍ଟା କରିବୁ। ଯେଉଁ ଲୋକ ଚୋରା ବିଜଲି ବିଷୟରେ ଖବର ଦେବ और ତାର ଖବର ଉପରେ ଯେତେ ପଇସା ରିକଭରି ହେବ, ସେ ପଇସାର 10% ତାକୁ ଦିଆଯିବ। SHG group ସବୁ ଅଛନ୍ତି, ସେଲ୍ଫ ହେଲ୍ପ ଗ୍ରୁପ୍, ତାଙ୍କ ମାଧ୍ୟମରେ ପ୍ଲସ୍ ଯେଉଁ ଆମର ବିଭିନ୍ନ ସଂସ୍ଥା କାମ କରୁଛନ୍ତି ଅର୍ବାନ୍ ସ୍ଲମ୍ସରେ, ତାଙ୍କୁ ସପୋର୍ଟରେ ଆମେ ଚେଷ୍ଟା କରୁଛୁ। ଆମେ ଚାହୁଁଛୁ, ଆମର ଗଭର୍ଣ୍ଣମେଣ୍ଟର ବି ଏ ପଲିସି ଅଛି, ଏ SHG ଗ୍ରୁପକୁ ଷ୍ଟ୍ରେଙ୍ଗଥନ୍ କରାଯାଉ।
ସେସୁର କାର୍ଯ୍ୟଦକ୍ଷତାକୁ ନେଇ କିନ୍ତୁ ପ୍ରଶ୍ନ ଉଠାଇଛନ୍ତି ଉପଭୋକ୍ତା ମହାସଂଘ। ସେସୁ ବକେୟା ଅର୍ଥ ଆଦାୟ କରିପାରୁନଥିବାରୁ କ୍ଷତି ସହୁଛି ବୋଲି ମହାସଂଘ ସଭାପତି ରମେଶ ଶତପଥୀ କହିଛନ୍ତି। ବର୍ତ୍ତମାନ ସମୟରେ ସେସୁ ଅଧୀନରେ ମୋଟ 26,46,456 ଜଣ ଗ୍ରାହକ ବିଦ୍ୟୁତ୍ ସଂଯୋଗ ନେଇଛନ୍ତି ଏବଂ 21,83,673ଟି ମିଟର ଲଗାଇଛି ସେସୁ। ଆଉ ସେହି ମିଟରଗୁଡ଼ିକ ମଧ୍ୟରୁ 1,96,426ଟି ମିଟର ଅଚଳ ହୋଇଯାଇଥିବା ବେଳେ 1,99,300 ଜଣ ଗ୍ରାହକଙ୍କ ପାଇଁ ମିଟର ନାହିଁ। ଅନ୍ୟପଟେ OERC ପକ୍ଷରୁ 2016ରେ ହୋଇଥିବା ଅଡିଟ୍ ଅନୁସାରେ ସେସୁର 883 କୋଟି 67 ଲକ୍ଷ ଟଙ୍କାର ଏରିୟର ରହିଛି, ଯେଉଁଥିରୁ 121 କୋଟି 81 ଲକ୍ଷ ଟଙ୍କାକୁ ନେଇ ବିବାଦ ରହିଥିବା ବେଳେ 761 କୋଟି ଟଙ୍କା ଆଦାୟ ହୋଇପାରିବ। ଏହି ଟଙ୍କାକୁ ସେସୁ କାହିଁକି ଆଦାୟ କରୁନାହିଁ ବୋଲି ମହାସଂଘ ସଭାପତି କହିଛନ୍ତି।
ସେସୁର ଗୋଟେ ଅଡିଟ୍ କରାଯାଇଥିଲା, କେତେ ରିସିଭେବଲ୍ସ ଅଛି, କୋଉ କୋଉ କଞ୍ଜ୍ୟୁମରଠୁ ଆମେ କେତେ ଟଙ୍କା ପାଇବା ଟୋଟାଲ। ସେତେବେଳେ ଦେଖାଯାଇଥିଲା 883 କୋଟି 62 ଲକ୍ଷ ଟଙ୍କା ଟୋଟାଲ ଥିଲା। ସେମାନେ 50,000ରୁ ଅଧିକା ଯୋଉ କଞ୍ଜ୍ୟୁମର ମାନଙ୍କ ପାଖରେ ଅଛି, ତାକୁ ଆଦାୟ କରିବା ପାଇଁ। 2016-19 ହେଇଗଲାଣି, କଣ ନେଲେ ସେମାନେ? କି ପଦକ୍ଷେପ ନେଇଛନ୍ତି? କାହିଁକି ସେ ଏଜୁକେଟ ମାନେ କରିନାହାନ୍ତି ଏପର୍ଯ୍ୟନ୍ତ ଆଦାୟ? What action they have taken? Why accountability has not been fixed?
ସେସୁର ସମସ୍ତ ଅଧିକାରୀଙ୍କୁ ନେଇ ଆଜି ସମୀକ୍ଷା ବୈଠକ ବସିଥିଲା। ବୈଠକରେ ଶକ୍ତି ସଚିବ ବିଷ୍ଣୁପଦ ସେଠୀ ମଧ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶକ୍ତିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକ, MBC news.
ଆଜିଠାରୁ ଆରମ୍ଭ ହେଲା ରାଜ୍ୟ ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ଏହା ପୂର୍ବରୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହ ସମସ୍ତ ସାଂସଦ, ବିଧାୟକ ସହ ବହୁ ପଦାଧିକାରୀ ଉପସ୍ଥିତ ଥିଲେ। ଜିଲ୍ଲା ସଭାପତି ସହ ରାଜ୍ୟ ସଭାପତି ବଦଳିବା ନେଇ ବାଜିଲା ବିଗୁଲ। ଚଳିତ ମାସ ଶେଷ ସୁଦ୍ଧା ସମସ୍ତ ମଣ୍ଡଳ ସ୍ତରୀୟ ନିର୍ବାଚନ ଶେଷ ହେବା ସହ ନଭେମ୍ବରରେ ଜିଲ୍ଲା ଓ ଡିସେମ୍ବରରେ ବଦଳିବେ ରାଜ୍ୟ ସଭାପତି।
ବଦଳିବେ ରାଜ୍ୟ ବିଜେପି ସଭାପତି। ବିଜେପି ବୈଠକରେ ବାଜିଲା ବିଗୁଲ। କିଏ ହେବ ଦଳର ପରବର୍ତ୍ତୀ ମୁଖିଆ? ଦଳୀୟ ନେତାଙ୍କ ସହ ମାନସ ମନ୍ଥନ। ଚର୍ଚ୍ଚାର ଆଗରେ କନକ ବର୍ଦ୍ଧନ ଓ ଜୁଏଲ ଓରାମ। ଆରମ୍ଭ ହେଲା ରାଜ୍ୟ ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ଏହା ପୂର୍ବରୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହ ସମସ୍ତ ସାଂସଦ, ବିଧାୟକଙ୍କ ସହ ବହୁ ପଦାଧିକାରୀ ଉପସ୍ଥିତ ଥିଲେ। ଜିଲ୍ଲା ସଭାପତିଙ୍କ ସହ ରାଜ୍ୟ ସଭାପତି ବଦଳିବା ନେଇ ଆଲୋଚନା ହୋଇଛି। ରାଜ୍ୟ ସଭାପତି ପଦ ରେସ୍ରେ 6 ଜଣଙ୍କ ନାଁ ରହିଛି। ତେବେ ରେସ୍ରେ ଆଗରେ ଅଛନ୍ତି କନକ ବର୍ଦ୍ଧନ ସିଂଦେଓ ଓ ସାଂସଦ ଜୁଏଲ ଓରାମ। ସେହିପରି ବିଜେପି ଉପସଭାପତି ସମୀର ମହାନ୍ତି, ସୁରେଶ ପୂଜାରୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଛି। ଏପରିକି ପ୍ରଶାସିକାରୁ ସାଂସଦ ହୋଇଥିବା ଅପରାଜିତା ଷଡ଼ଙ୍ଗୀଙ୍କ ନାମ ମଧ୍ୟ ଚର୍ଚ୍ଚାରେ ରହିଛି। ତେବେ ନିର୍ବାଚନ ପ୍ରକ୍ରିୟାରେ ବଛା ହେବ ସମସ୍ତ ପଦ।
ଭାରତୀୟ ଜନତା ପାର୍ଟି ଗୋଟିଏ ଗଣତାନ୍ତ୍ରିକ ପଦ୍ଧତିରେ ଆର ବୁଥ ସଭାପତି ଠାରୁ ରାଜ୍ୟ ସଭାପତି ଏବଂ କେନ୍ଦ୍ର ସଭାପତି ପର୍ଯ୍ୟନ୍ତ ଗୋଟିଏ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହୁଅନ୍ତି। ଆଜି ତାର କର୍ମଶାଳା ଅନୁଷ୍ଠିତ ହେଉଛି। ଆପଣଙ୍କ ଆଗରେ ଯେଉଁ ସମୟ କୁହାଗଲା, ସେ ସମୟ ଭିତରେ ବୁଥ, ମଣ୍ଡଳ, ଡିଷ୍ଟ୍ରିକ୍ଟ ଏବଂ ରାଜ୍ୟ ଏ ସମସ୍ତ ଜାଗାରେ ନିର୍ବାଚନ ହେବ। ଯେତେବେଳେ ନିର୍ବାଚନ ହେବ, ସେଇ ସମୟରେ ଜଣାପଡ଼ିବ ଯେ କେଉଁଠି କେଉଁମାନେ ହେବେ। ସେଇଟା କେବଳ ସେଇ ସମୟରେ ଜଣାପଡ଼ିବ, ତା ପୂର୍ବରୁ ଜାଣିବା ସମ୍ଭବପର ନୁହେଁ।
ବୁଥ, ମଣ୍ଡଳ, ଜିଲ୍ଲା ଓ ରାଜ୍ୟ ସ୍ତରରେ ହେବ ବିଜେପିର ନିର୍ବାଚନ। ସେପ୍ଟେମ୍ବର 7ରୁ 12 ଜିଲ୍ଲା ସ୍ତରୀୟ କର୍ମଶାଳା। 14ରୁ 22 ସମସ୍ତ ବୁଥ ସ୍ତରରେ ହେବ ନିର୍ବାଚନ। ସେପ୍ଟେମ୍ବର 25ରେ ସକ୍ରିୟ ସଦସ୍ୟ ଯାଞ୍ଚ। 22ରୁ 31 ମଣ୍ଡଳ ସ୍ତରରେ ନିର୍ବାଚନ ହେବ। ଆସନ୍ତା ନଭେମ୍ବରରେ ବଦଳିବେ ଜିଲ୍ଲା ସଭାପତି ଏବଂ ଡିସେମ୍ବରରେ ବଦଳିବେ ରାଜ୍ୟ ସଭାପତି।
ଆଜିଠାରୁ ଏକ ପ୍ରକାର ନିର୍ବାଚନ ପ୍ରକ୍ରିୟା, ମେମ୍ବରସିପ୍ ପ୍ରକ୍ରିୟା ଚାଲି ରହିବ। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ବିଭିନ୍ନ ସ୍ତରରେ ଯେଉଁ ସ୍ଥାନୀୟ ସମିତି, ବୁଥ କମିଟି, ମଣ୍ଡଳ କମିଟି, ଜିଲ୍ଲା କମିଟି ଓ ରାଜ୍ୟ କମିଟି ନିର୍ବାଚନ ପାଇଁ ଆମେ ତାର କ୍ୟାଲେଣ୍ଡର ତିଆରି କରିଛୁ। ଆଗାମୀ 7 ତାରିଖରୁ 12 ତାରିଖ ଭିତରେ ସମସ୍ତ ଜିଲ୍ଲାରେ ଏଭଳି କର୍ମଶାଳା ଅନୁଷ୍ଠିତ ହେବ।
ରାଜ୍ୟରେ ଏବେ 50 ଲକ୍ଷ ସଭ୍ୟ ଗ୍ରହଣ କରାଯାଇଥିବା ବେଳେ ଏକା ସମୟରେ ନିର୍ବାଚନ ସହ ସଭ୍ୟ ସଂଗ୍ରହ ଚାଲିବା ନେଇ ଦଳ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକ, MBC news.
ନୂଆଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଥିବା କନ୍ଧମାଳ ମିଲୁପଡ଼ାର ଯୋଡ଼ା ମୁଣ୍ଡ ଶିଶୁ ଜଗା ଓ କାଳିଆ କାଲି ଓଡ଼ିଶା ଫେରିପାରନ୍ତି। ଓଡ଼ିଶା ଏସ୍ସିବିରେ ଦୁଇ ଜଣିଆ ଡାକ୍ତରୀ ଟିମ୍ ଆଜି ଦିଲ୍ଲୀରେ ପହଞ୍ଚିଛନ୍ତି। ଆଜି ସନ୍ଧ୍ୟାରେ ସେମାନେ ଦିଲ୍ଲୀରୁ ଓଡ଼ିଶା ବାହାରି ପାରନ୍ତି। ଜଗା କାଳିଆଙ୍କ ସହିତ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଏବଂ ଓଡ଼ିଶା ଭବନ କର୍ମଚାରୀ ସାଙ୍ଗରେ ଆସିବେ। ଏହାପରେ ସେମାନଙ୍କୁ କଟକ ଏସ୍ସିବି ମେଡିକାଲକୁ ନିଆଯିବ। ପୁଣି ରାଜଧାନୀରେ ଅପରେସନ କ୍ଲିନ୍ ସ୍ୱିପ୍। ଏକ ମାସ ବ୍ୟବଧାନରେ ପୁଣି ଏନକାଉଣ୍ଟର। ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ମାଝୀ ଗୁରୁତର ହୋଇଛି। କଳିଙ୍ଗ ବିହାରରେ ସୁଶାନ୍ତ ଯାଉଥିବା ବେଳେ ପୋଲିସ ଗୁଳିମାଡ଼ କରିଥିଲା। ଅପରାଧୀ ସୁଶାନ୍ତର ଡାହାଣ ଗୋଡ଼ରେ ବାଜିଛି ଗୁଳି। ତା ନିକଟରୁ 9mm ପିସ୍ତଲ, ତିନୋଟି ଗୁଳି ଓ ଗୋଟିଏ ବାଇକ୍କୁ ଜବତ କରାଯାଇଛି। ଏହାକୁ ମିଶାଇ ଏପର୍ଯ୍ୟନ୍ତ 6 ଅପରାଧୀଙ୍କୁ ଏନକାଉଣ୍ଟର କରିସାରିଲାଣି ପୋଲିସ।
ପୁଣି କମିଶନରେଟ୍ ପୋଲିସର ଅପରେସନ କ୍ଲିନ୍ ସ୍ୱିପ୍। ରାଜଧାନୀରେ କୁଖ୍ୟାତ ଅପରାଧୀ ସୁଶାନ୍ତ ମାଝୀକୁ ଏନକାଉଣ୍ଟର କରିଛି ପୋଲିସ। କଳିଙ୍ଗ ବିହାରରେ ସୁଶାନ୍ତ ଯାଉଥିବା ସମୟରେ ଡାହାଣ ଗୋଡ଼କୁ ଗୁଳି କରିଥିଲା ପୋଲିସ। ଖଣ୍ଡଗିରି ଥାନା ଓ ସ୍ପେଶାଲ ସ୍କ୍ୱାଡର ମିଳିତ ଉଦ୍ୟମରେ ଏନକାଉଣ୍ଟର କରାଯାଇଥିଲା। ତାଠାରୁ 9mm ପିସ୍ତଲ, ତିନୋଟି ଗୁଳି ଓ ଗୋଟିଏ ବାଇକ୍କୁ ଜବତ କରାଯାଇଛି।
ଇନପୁଟ୍ ମିଳିଥିଲା ଖଣ୍ଡଗିରି ପୁଲିସକୁ ଏବଂ ସ୍ପେଶାଲ ସ୍କ୍ୱାଡ଼କୁ, ଯେଉଁଥିରେ ଆମକୁ ଖବର ଥିଲା ଖୋର୍ଦ୍ଧାର ଜଣେ ନୋଟେଡ୍ କ୍ରିମିନାଲ ସେ ଆସୁଛନ୍ତି, କଳିଙ୍ଗ ନଗର ଏରିଆକୁ ଆସୁଛନ୍ତି ତାଙ୍କର ଆସୋସିଏଟ୍ସମାନଙ୍କୁ ଭେଟିବା ପାଇଁ ଏବଂ ସେମାନଙ୍କ ପ୍ଲାନ୍ ଅଛି ଗୋଟେ ଆର୍ମ ରବରି କରିବା ପାଇଁ। ଇନପୁଟ୍ ପାଇଲା ପରେ ଗୋଟେ ସ୍ପେଶାଲ ଟିମ୍ ଆମର ଗଠିତ ହେଇଥିଲା। ରିଟାଲିଏସନରେ ସେ ଇଞ୍ଜୋର୍ଡ ହେଇଥିଲେ, ତାଙ୍କୁ ହସ୍ପିଟାଲକୁ ସିଫ୍ଟ କରାଯାଇଛି ଏବଂ ଏବେ SCB ମେଡ଼ିକାଲକୁ ସିଫ୍ଟ କରାଯାଇଛି।
ସୁଶାନ୍ତ ନାଁରେ ଖୋର୍ଦ୍ଧା ଟାଙ୍ଗି ଅଞ୍ଚଳରେ ବ୍ୟାଙ୍କ କ୍ୟାଶ ଭ୍ୟାନ୍ରୁ 2015 ମସିହାରେ 60 ଲକ୍ଷ ଲୁଟ୍ କରିଥିଲା। ସେହିପରି 2017 ମସିହାରେ ଖୋର୍ଦ୍ଧାରେ ଜଣଙ୍କୁ ହତ୍ୟା କରିଥିଲା ସୁଶାନ୍ତ। ତେବେ ପୂର୍ବରୁ କମିଶନରେଟ୍ ପୋଲିସ ପ୍ରଥମେ ଅଗଷ୍ଟ 3 ତାରିଖରେ ଟଙ୍କପାଣି ରଗବଜାର ନିକଟରେ ଅରୁଣ ମଲ୍ଲିକ ଓ ବିବେକାନନ୍ଦ ନାୟକ, ଦ୍ୱିତୀୟରେ 4 ଅଗଷ୍ଟରେ ବଡ଼ଗଡ଼ ଚିଲିପୋଖରୀ ବାପୁଜୀ ହାଇଟ୍ସରେ ଦୁଇ ଅପରାଧୀ ସିପୁନ କବି ଓ ହରେକୃଷ୍ଣ ଏବଂ 5 ଅଗଷ୍ଟରେ ଖଣ୍ଡଗିରିର ଭରତପୁରରେ ମୋଷ୍ଟ ୱାଣ୍ଟେଡ୍ ରବି ରାୟକୁ ଗୁଳି କରି ଦମନ କରିଥିଲା ପୋଲିସ। ତେବେ ସୁଶାନ୍ତ ମାଝୀର ଅନ୍ୟ ସହଯୋଗୀମାନେ ଫେରାର ହୋଇଯାଇଥିବା ବେଳେ ତାଙ୍କୁ ଖୋଜୁଛି ପୋଲିସ।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଗୋଟେ 60 ଲକ୍ଷ ଟଙ୍କାର ଗୋଟେ ଆର୍ମଡ ଡକାୟତି ହେଇଥିଲା, ଟାଙ୍ଗି ଥାନାରେ କେସ୍ ହେଇଥିଲା, ସେଥିରେ ଇନଭଲ୍ଭ ଥିଲେ। ତା ଛଡ଼ା ଗୋଟେ 307ରେ ମଧ୍ୟ କେସ୍ ଥିଲା ଖୋର୍ଦ୍ଧା ପୋଲିସ ଷ୍ଟେସନରେ, ଯେଉଁଠି ଜଣେ ବ୍ୟକ୍ତିଙ୍କୁ ଫାୟାରିଂ କରିକି ଫେରାର ହେଇଯାଇଥିଲେ ଏବଂ ତାଙ୍କ ନାଁରେ ଅଲଗା କେସେସ୍ ମଧ୍ୟ ଅଛି।
ଅପରାଧୀଙ୍କୁ କମିଶନରେଟ୍ ପୋଲିସର କ୍ଲିନ୍ ବୋଲ୍ଡ ଅଭିଯାନ। ସହରରେ ଅପରାଧ ମୁକ୍ତ ହେବେ, ସହରରେ ଅପରାଧୀ ପ୍ରବେଶ କଲେ ଗୁଳି ଖାଇବେ। ଏଣିକି କମିଶନରେଟ୍ ପୋଲିସର ଏହି ବ୍ଲୁ ପ୍ରିଣ୍ଟ ଅଭିଯାନରେ ଆହୁରି ଅନେକ ରହିଛନ୍ତି ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
ଆସିବା ଅନ୍ୟାନ୍ୟ ଖବରକୁ। ଗତକାଲି ରାତିରୁ ଲଗାଣ ବର୍ଷା ଫଳରେ ବେହାଲ ହୋଇପଡ଼ିଛି ରେଶମ ସହର ବ୍ରହ୍ମପୁର। ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ଫାଷ୍ଟଗେଟ୍ ଠାରୁ ଆରମ୍ଭ କରି ଗଜପତି ନଗର ପ୍ରଭୃତି ଅଞ୍ଚଳରେ ଡ୍ରେନ୍ ପାଣି ଘର ଭିତରେ ପ୍ରବାହିତ ହେଉଛି। ସେପଟେ ହାଉସିଂ ବୋର୍ଡ ସୁବୁଧି ସାହିର ଲୋକେ ଲଗାଣ ବର୍ଷାରେ ସାରା ରାତି ଅନିଦ୍ରା ହୋଇଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଲଗାଣ ବର୍ଷାରେ ବେହାଲ ବ୍ରହ୍ମପୁର। ଘରେ ପଶିଲା ଡ୍ରେନ୍ ପାଣି, ରାସ୍ତାରେ ଆଣ୍ଠୁଏ ଉଚ୍ଚର ସୁଅ। ବ୍ରହ୍ମପୁର ହାଉସିଂ ବୋର୍ଡ ଅଞ୍ଚଳ ସୁବୁଧି କଲୋନୀରେ ଘର ଭିତରେ ବର୍ଷା ପାଣି ପଶିଯିବା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପାଖରେ ଯାଇଥିବା ନାଳ ଯୋଗୁଁ ସାରା ସହରର ନାଳ ପାଣି ଘର ଭିତରେ ପଶୁଛି। ନାଳ ସଫେଇ ପାଇଁ ବିଏମ୍ସିକୁ ବାରମ୍ବାର ଅନୁରୋଧ କଲେ ମଧ୍ୟ କେହି ବସ୍ତି ବାସିନ୍ଦାଙ୍କ କଥା ଶୁଣିବାକୁ ନାରାଜ।
ଘର ଭିତରେ ପାଣି ପଶି ଯାଉଛି। ଏ ନାଡ଼ର ପାଣି ପଶିକିରି ଆମ ଘର ଭିତରେ ପଶି ଯାଉଛି। ଏକରେ ଦୋଡି ତିଆରି କରିକିରି ମ୍ୟୁନିସିପାଲିଟି ଦେଇଛି ଯେ ଆଉ ଦୋଡ଼ିରେ କିଛି ସୁବିଧା କରୁନି। ପାଣି ପଶିକିରି ଏକଦମ ଆଲିଆ ହେଇଯାଉଛି।
ବର୍ଷା ପାଣି ସବୁ ଘର ଭିତରେ ପଶିକିରି ଆଣ୍ଠିଏ ଲେଖା ପାଣି ହେଇକିରି ପୋକ ଜୋକ ମଶା ମାଛି ବହୁତ ହଇରାଣ। ପାଣି ଗଳୁଛି, ଘର ବି ଗଳୁଛି। ଘର ବ୍ୟବସ୍ଥା କିଛି କରୁନାହାନ୍ତି ଗଭର୍ଣ୍ଣମେଣ୍ଟ ସବୁ, ଆଉ ବହୁତ ଅସୁବିଧାରେ।
ସହରର ଗଜପତି ନଗରରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚରେ ନାଳ ପାଣି ପ୍ରବାହିତ ହେଉଛି। ଏହାସହ ସିଦ୍ଧାର୍ଥ ନଗର, ବ୍ୟାଙ୍କ କଲୋନୀ, ଗାନ୍ଧୀନଗର ଇତ୍ୟାଦି ଅଞ୍ଚଳରେ ରାସ୍ତାରେ ପାଣି ଯୋଗୁଁ ସାଧାରଣ ଲୋକଙ୍କ ଯାତାୟାତରେ ବାଧା ଉପୁଜୁଛି। ଏଥିପାଇଁ ବିଏମ୍ସିର ଅପାରଗତାକୁ ଲୋକେ ଦାୟୀ କରିଛନ୍ତି।
ଅଧିକ ବର୍ଷା ହେଲା, ପାଣିର ନିଷ୍କାସନ ପାଇଁ ବ୍ୟବସ୍ଥା ନାହିଁ। କେତେବେଳେ ଖରାଦିନେ ପାଣି ଅଭାବ ଯୋଗୁଁ ସମସ୍ୟା ଲାଗି ରହିଛି। ପ୍ରପରଲି ପ୍ଲାନିଂ ନାହିଁ ପ୍ରଶାସନର, ଯାହାଫଳରେ କି ଯେଉଁ ପାଣି ଗୁଡ଼ାକ ଉପର ରୋଡ଼ରୁ ଆସୁଛି ବା ଉପର ଅଞ୍ଚଳରୁ ଯାଉଛି, ସେଗୁଡ଼ାକ କେମିତି ନିଷ୍କାସନ କରାଯିବ ସେ ଉପରେ କିଏ ହେଲେ ଧ୍ୟାନ ଦେଉନାହାନ୍ତି।
ବ୍ରହ୍ମପୁର ସହରର ଦୁଇ ପାର୍ଶ୍ୱରେ ବାହାନା ନାଳ ଏବଂ ସାପୁଅ ନାଳ ରହିଥିଲେ ମଧ୍ୟ ସେଥିରେ ଠିକ୍ ଭାବେ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ରାଜ୍ୟରେ 2 ଦିନ ବର୍ଷା ପ୍ରଭାବିତ ହେବ ଦକ୍ଷିଣ ଓଡ଼ିଶା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଏବେ ଓଡ଼ିଶା ଉପକୂଳ ଆଖପାଖ ଅଞ୍ଚଳରେ ଏହାର ସ୍ଥିତି ରହିଛି। ଏହାର ପ୍ରଭାବରେ ଆଗାମୀ 2 ଦିନ ଯାଏଁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏନେଇ ବିଭିନ୍ନ ଜିଲ୍ଲା ପାଇଁ ରେଡ୍, ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ସେପଟେ ଆଗାମୀ 48 ଘଣ୍ଟା ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
साउथ उड़ीसा में heavy to very heavy, extremely heavy rainfall होने का चांसेस है। उड़ीसा का सभी डिस्ट्रिक्ट्स में light to moderate most places rainfall होगा एंड साउथ उड़ीसा का चार डिस्ट्रिक्ट्स में हम लोग रेड वार्निंग दिया है, गंजाम, कंधमाल, कालाहांडी, नवरंगपुर। 20 सेंटीमीटर और अबव रेनफॉल रहेगा और ज़्यादा जगह में heavy to very heavy rainfall रहेगा। 24 आवर्स का बाद भी इफेक्ट रहेगा क्योंकि इसका स्लो मूवमेंट है। जो लो प्रेशर एरिया हमारा बहुत स्लो में मूवमेंट कर रहे हैं, तो जैसा 2-3 दिन नॉर्थ वेस्ट बे पर था, फिर उसका बाद फिर कोस्टल उड़ीसा में है अभी ज़्यादा मूवमेंट।
ଆଜି ଗୁରୁ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ ଅବସରରେ ରାଜଧାନୀର ବିଭିନ୍ନ ସ୍କୁଲରେ ପାଳିତ ହୋଇଯାଇଛି ଗୁରୁ ଦିବସ। ସକାଳୁ ସକାଳୁ ଗୁରୁ ପୂଜା ପାଇଁ ପହଞ୍ଚି ଆଶୀର୍ବାଦର ଭିକ୍ଷା କରିଥିଲେ ଛାତ୍ରଛାତ୍ରୀ।
ଶଙ୍ଖ ଧ୍ୱନିରୁ ଶୁଭ ମନାସି, ଗୁରୁ ବନ୍ଦନାରେ ଭକ୍ତି ପ୍ରକାଶି ଗୁରୁକୁ ପୂଜା କରିଛନ୍ତି ଶିଷ୍ୟଗଣ। ଥାଳିରେ ଚନ୍ଦନ, ପୁଷ୍ପ, ଦୀପ, ଅର୍ଘ୍ୟ ସହ ଶ୍ରଦ୍ଧା ସମର୍ପି ବନ୍ଦନାର ପରିବେଶ ଥିଲା ସ୍ୱତନ୍ତ୍ର। ଗୁରୁ ଦିବସ ଅବସରରେ ସକାଳୁ ସକାଳୁ ଗୁରୁ ଶିଷ୍ୟଙ୍କ ଆସର ରାଜଧାନୀର ବିଭିନ୍ନ ବିଦ୍ୟାଳୟରେ ଦେଖିବାକୁ ମିଳିଥିଲା। ଗୁରୁଙ୍କ ପାଇଁ ଏହି ସ୍ୱତନ୍ତ୍ର ଦିନରେ ଗୁରୁଜୀ ଗୁରୁମାଙ୍କୁ ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଥିଲେ ଛାତ୍ରଛାତ୍ରୀ। ଅନ୍ଧକାର ହଟାଇ ଆଲୋକର ରାହା ଦେଖାଉଥିବା ଏହି ଗୁରୁଙ୍କ ପାଇଁ ଶୁଭ ମନାସିଥିଲେ ସଭିଏଁ। ଭାରତର ପ୍ରଥମ ଉପରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନକୁ ସାରା ଭାରତବର୍ଷରେ ଗୁରୁ ଦିବସ ରୂପେ ପାଳନ କରାଯାଉଛି।
ଯିଏ ଭାରତର ପୂର୍ବତନ ରାଷ୍ଟ୍ରପତି ଥିଲେ, ତାଙ୍କର ଜନ୍ମଦିନ ଆଜି। ତାଙ୍କ ମତରେ ଗୁରୁମାନେ ହେଉଛନ୍ତି ଆମର ଭାରତର ତଥା ଆମ ଦେଶର ଭବିଷ୍ୟତ ଗଢ଼ୁଛନ୍ତି।
ତେଣୁ ସେମାନେ ହେଉଛନ୍ତି ମାନେ ଆମର ଭାରତର ବା ଦେଶର ମୂଳଦୁଆ। ସେବେଠାରୁ ଆଜି ପର୍ଯ୍ୟନ୍ତ ପାଳନ କରାଯାଉଛି।
ସ୍କୁଲକୁ ଆସିଲୁ ସକାଳ 5ଟାରୁ। 5ଟାରୁ ଆସି ଗୁରୁଜୀ ଗୁରୁମାଙ୍କୁ ଚନ୍ଦନ ଦେଇ, ପୁଷ୍ପ ପକାଇ, ଧୂପ ଚନ୍ଦନ ଦୀପରେ ବନ୍ଦନା କରି, ତାଙ୍କୁ ମିଷ୍ଟାନ୍ନ ଖୁଆଇ ଆମେ ଗୁରୁ ଦିବସ ପାଳନ କଲୁ।
ବିଦ୍ୟାଳୟ ପ୍ରାଙ୍ଗଣରେ ଝୋଟି ହେଉ ଅବା ଅଙ୍କନରେ ଗୁରୁଙ୍କ ପ୍ରତି ସମ୍ମାନର ବାଣୀ, ପୁଣି ଶ୍ରେଣୀ କକ୍ଷରେ ଗୁରୁ ବନ୍ଦନାର ଧ୍ୱନି ପରିବେଶକୁ ବେଶ୍ ପବିତ୍ର କରିଥିଲା। ଗୁରୁ ଶିଷ୍ୟଙ୍କ ଏହି ପବିତ୍ର ସମ୍ପର୍କକୁ ଅଧିକ ସୁନ୍ଦର କରିଥିଲା ଗୁରୁ ଦିବସ ପୂଜା।
ସ୍କୁଲରେ ଆଜି ବହୁତ ଭଲ ଭାବରେ ଗୁରୁ ଦିବସ ପାଳନ କରାହେଲା। ଗୁରୁ ଦିବସ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜରିଆରେ ପାଳନ କରାଯାଏ। ସେ ଜଣେ ଗୁରୁ ଭକ୍ତ ଥିଲେ। ଆଜି ଆମେ ସ୍କୁଲକୁ ଆସିଲୁ, ଗୁରୁଜୀ ଗୁରୁମାଙ୍କର ପ୍ରଣାମ ନେଇ ଗୁରୁଜୀ ଗୁରୁମାଙ୍କୁ ଫୁଲ ପୁଷ୍ପ ଅର୍ପଣ କରି ତାଙ୍କଠୁ ଆଶୀର୍ବାଦ ଗ୍ରହଣ କଲୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ମନ୍ତ୍ର ଆଜି ସଭିଙ୍କ ଅନ୍ତରରେ ଭରି ରହିଛି। ଗୁରୁ ଦିବସ ଅବସରରେ ସଦାସର୍ବଦା ତାଙ୍କ ଆଶୀର୍ବାଦ ଭିକ୍ଷା କରି ପାଳନ କରିଛନ୍ତି ଗୁରୁ ଦିବସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଅନିତା ଦାସ, MBC news.